ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଗୋଟେ ନୂତନ ଯୋଜନା ପ୍ରଣୟନ କରିଛି, ଯେଉଁ ଯୋଜନାର ନାମ ରହିଛି ଆମ ଘରେ ଏଲ୍ଇଡି ଯୋଜନା। ତ ଫ୍ରେଣ୍ଡସ୍, ଆମ ଘରେ ଏଲ୍ଇଡି ଯୋଜନା କ'ଣ ଏବଂ ଫ୍ରେଣ୍ଡସ୍, କେଉଁମାନଙ୍କୁ ଏଇ ଏଲ୍ଇଡି ବଲ୍ବ ମିଳିବ, ଏହା ସହିତ କେବେ ଆପଣଙ୍କୁ ଏଇ ଏଲ୍ଇଡି ବଲ୍ବ ମିଳିବ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ୱେବସାଇଟ୍ ଡିଜାଇନିଂ କିମ୍ବା ୱେବସାଇଟ୍ ଡେଭଲପିଂ, ୱେବ୍ ହୋଷ୍ଟିଂ ଏବଂ ୱେବ୍ ମେଣ୍ଟେନାନ୍ସ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଥିବା ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଗୋଟେ ନୂତନ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁ ଯୋଜନାର ନାମ ରହିଛି କି ଆମ ଘରେ ଏଲ୍ଇଡି ଯୋଜନା। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ହେଉଛି ଏଇ ଏଲ୍ଇଡି କେଉଁମାନଙ୍କୁ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ହିତାଧିକାରୀମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଗତ ଅଛନ୍ତି, ସେଇମାନଙ୍କୁ ଏଲ୍ଇଡି ବଲ୍ବ ମିଳିବ। ତ ଫ୍ରେଣ୍ଡସ୍, ଆପଣ କଥା ଟିକେ ବୁଝିପାରୁନଥିବେ, ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବିପିଏଲ୍ ଅନ୍ତର୍ଗତ, ଯେଉଁମାନେ ଏଏୱାଇ, ଯାହାକି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଗତ ସମସ୍ତ ରେସନ କାର୍ଡ଼ ହୋଲ୍ଡରକୁ ବା ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ଏଲ୍ଇଡି ବଲ୍ବ ମିଳିବ। ତ ଫ୍ରେଣ୍ଡସ୍, ସେକେଣ୍ଡ କଥା ହେଉଛି ଆପଣଙ୍କୁ କେବେ ଏଲ୍ଇଡି ବଲ୍ବ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା ଜାନୁଆରୀ 15ରୁ 20 ତାରିଖ ମଧ୍ୟରେ ଆପଣଙ୍କୁ ଏଲ୍ଇଡି ବଲ୍ବ ମିଳିବ। ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ପିଠାର କାର୍ଯ୍ୟକ୍ରମ କରାଯିବ। ଯେଉଁ ଗୋଟେ ନୂତନ ଯୋଜନା କରାଯାଇଥିଲା ପିଠା ଯୋଜନା, ସେଇ ପିଠା ଯୋଜନା ଜାନୁଆରୀ 15ରୁ 20 ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ହେବ ଏବଂ ସେଇ ପିଠା ଯୋଜନାର କାର୍ଯ୍ୟକ୍ରମ ଅନୁସାରେ ଆପଣଙ୍କୁ ଜାନୁଆରୀ 15ରୁ 20 ତାରିଖ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଏଲ୍ଇଡି ବଲ୍ବ ବଣ୍ଟାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏଲ୍ଇଡି ବଲ୍ବ ଆଣିବାକୁ ହେଲେ ଆପଣଙ୍କ ପାଖରେ କ'ଣ ଥିବା ଦରକାର? ନିହାତି ଆପଣଙ୍କ ପାଖରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାର ଗୋଟେ ପ୍ରୁଫ୍, ଯାହାକି ଆପଣଙ୍କର ବିପିଏଲ୍ କାର୍ଡ଼ ହେଉ କିମ୍ବା ଏଏୱାଇ, ଯାହାକି ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ ହେଉ କିମ୍ବା ଆପଣଙ୍କର ରାସନ କାର୍ଡ଼ ହେଉ, ଏଇସବୁ ଥିବା ଦରକାର। ତେବେ ଏଇସବୁ ଡକ୍ୟୁମେଣ୍ଟ ଯଦି ଆପଣଙ୍କର ଥିବ, ଆପଣଙ୍କୁ ଏଲ୍ଇଡି ବଲ୍ବ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ହିତାଧିକାରୀଙ୍କୁ 4ଟି ଏଲ୍ଇଡି ବଲ୍ବ ମିଳିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ପ୍ରତ୍ୟେକ ରାସନ କାର୍ଡ଼ ପିଛା 4ଟି ଏଲ୍ଇଡି ବଲ୍ବ ଦିଆଯିବ, ଯାହାକି ଆପଣଙ୍କର 9 ୱାଟ୍ରେ ରହିବ। ଦେଖନ୍ତୁ, 9 ୱାଟ୍ର ଆପଣଙ୍କୁ 4ଟି ଏଲ୍ଇଡି ବଲ୍ବ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଏଲ୍ଇଡି ବଲ୍ବର ମାର୍କେଟ ରେଟ୍ ରହିଛି 320 ଟଙ୍କା, ଯାହାକି ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାର ଆମ ଘରେ ଏଲ୍ଇଡି ଯୋଜନା ମାଧ୍ୟମରେ ବାଣ୍ଟିବ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ଆଉ ଥରେ କଥାଟିକୁ ଫାଇନାଲ୍ କରି କହି ରଖୁଛି, ତ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ମିଳିବ ଏଲ୍ଇଡି ବଲ୍ବ। ସେମାନେ ବିପିଏଲ୍ ଅନ୍ତର୍ଗତ ହୁଅନ୍ତୁ କିମ୍ବା ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକି ଏଏୱାଇ କାର୍ଡ଼ରେ ଅନ୍ତର୍ଗତ ହୁଅନ୍ତୁ, ସେମାନଙ୍କୁ ମିଳିବ ଏଲ୍ଇଡି ବଲ୍ବ। ଏହା ସହିତ ଆପଣଙ୍କୁ ଜାନୁଆରୀ 15ରୁ 20 ତାରିଖ ମଧ୍ୟରେ ଆପଣଙ୍କ ପଞ୍ଚାୟତରେ ପିଠା ଯୋଜନାର କାର୍ଯ୍ୟକ୍ରମ ଅନୁସାରେ ଆପଣଙ୍କୁ ବଲ୍ବ ବଣ୍ଟାଯିବ। ଏବଂ ଫ୍ରେଣ୍ଡସ୍, ପ୍ରତି କାର୍ଡ଼ ହିତାଧିକାରୀଙ୍କୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆଯିବ 4ଟି ବଲ୍ବ ଏବଂ 9 ୱାଟ୍ର ବଲ୍ବ ଦିଆଯିବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ରାସନ କାର୍ଡ଼ ଥିବା ଦରକାର, ଯଦି ଆପଣମାନେ ଏଇ ଯୋଜନାରେ ଏଲ୍ଇଡି ବଲ୍ବ ପାଇବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏମିତିକା ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫାଷ୍ଟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏଇ ଇନଫର୍ମେସନ୍ଟି ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ଙ୍କ ସହିତ ଏବଂ ପରିବାର ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।